ଜୟ ଜଗନ୍ନାଥ friends, welcome to my vlog. ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଦେଖନ୍ତୁ, ଆମେ ଦୋଳି ଖେଳିବା ପାଇଁ ଆସିଛୁ। ବର୍ତ୍ତମାନ ମୋର ସକାଳ ଜଳଖିଆ ରେଡ଼ି ହେଇଗଲା। ଆଜି ତ ସଂକ୍ରାନ୍ତି, ପୁଣି ଅମାବାସ୍ୟା, ତେଣୁ ଖାଲି ପୁରୀ ଛାଣିଦେଇଛି ବିନା ପିଆଜ ରସୁଣରେ। ଏଇଟା ଆଳୁ ମଟର ତରକାରୀ କରିଛି। ହେଉଛି ଆମ୍ବ, ସେ ତୁରୁମୁଙ୍ଗାରୁ ଆଣିଥିଲେ ମୋ ହଜବେଣ୍ଡ ମିଠା ଆମ୍ବ, 40 ଟଙ୍କା କେଜି ସେଠି ମିଳୁଛି। ବର୍ତ୍ତମାନ ଖାଇଦେବା, ତାପରେ ଲଞ୍ଚ ପ୍ରସ୍ତୁତିରେ ଲାଗି ପଡ଼ିବା। ଖାଇବାଟା ଆଜି କେମିତି ହେଇଛି କହିଲ ଦେଖି?
ଖାଇବା ତ ଆଜି ବହୁତ ସୁନ୍ଦର ହେଇଛି। ବିନା ପିଆଜ ରସୁଣରେ ବିଭିନ୍ନ ସବୁ ଆଇଟମ୍ ବି ହେଇଛି। କୁନ୍ଦୁରି ଭଜା ହେଇଛି, ଡାଲି ହେଇଛି।
ଏଇଟା ହେଉଛି ବୋଇତାଳୁ ଫୁଲ ଭଜା।
ବୋଇତାଳୁ ଫୁଲ ହେଇଛି, ତାପରେ କଦଳୀ ଭଜା ହେଇଛି, ଆମ୍ବ ହେଇଛି, ସଲାଡ଼ ହେଇଛି।
କଦଳୀ ଭଜା। ଆଉ ତାହେଲେ ଖାଇଦିଅ ଆଉ।
ହଉ।
ଆଜି ପୁଣି ତମେ ଶାଗ ଭଜା ଖାଇବନି, ବୋଇତାଳୁ ଶାଗ ହେଇଛି, ତମେ ଖାଇବନି, ସେଟା ମୁଁ କରିକି ଆଣେ ଖାଇବି ଆଉ। ହଉ, ତମେ ଖାଇଦିଅ, ଏତେ ଲେଟ୍ ହେଲାଣି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୋର ଲଞ୍ଚ ଟାଇମ୍। ଦେଖନ୍ତୁ ଆଜି କ'ଣ କ'ଣ ଖାଇବା ପ୍ରସ୍ତୁତି କରିଛି। ମୋ ହଜବେଣ୍ଡ ତାଙ୍କର ଖାଇକି ଉଠିଗଲାଣି, ତାଙ୍କ ଥାଳି ସଫା ହେଇଯାଇଛି। ମୋର ଏ ହେଉଛି ଉଷୁନା ଭାତ, ଏପଟେ ହେଉଛି କୁନ୍ଦୁରି ଭଜା, କଦଳୀ ଭଜା, ଆମ୍ବ, ବୋଇତାଳୁ ଶାଗ, ଇଏ ହେଉଛି ଗୋଟେ ବୋଇତାଳୁ ଫୁଲର ବଡ଼ା, ଆଉ ଏପଟେ ହେଉଛି ସାଲାଡ଼, ଲେମ୍ବୁ ଲଙ୍କା, ଏ ହେଉଛି ଦେଶୀ ମୁଗ ଡାଲି। ଆଉ ଏତିକି କଲି କାହିଁକିନା ଏଇ ସଂକ୍ରାନ୍ତି ଆଉ ହେଉଛି ଅମାବାସ୍ୟା, ଦୁଇଟା ଯାକ ଗୋଟେ ଦିନରେ ପଡ଼ୁଛି। ଆଜି ତ ଅରୁଆ ଖାଇବା କଥା, ଆଗରେ ଆମର ଅରୁଆ ଖାଉଥିଲୁ ସଂକ୍ରାନ୍ତି ଦିନ, କିନ୍ତୁ ଏବେ ମୁଁ ଅରୁଆ ଆଉ ଖାଇପାରୁନି, ପେଟ ଟିକେ ବଥା ହେଉଛି, ସେଥିପାଇଁ ଉଷୁନା ଭାତ କରିଦେଇଛି ଆଉ ସବୁ ବିନା ପିଆଜ ରସୁଣ ପ୍ରସ୍ତୁତ କରିଛି। ପୁଅ କିନ୍ତୁ ତାର ଏବେ ବି ଅରୁଆ ଖାଉଛି। ଆଜି ସିଏ ରାଉରକେଲାରେ ମନ୍ଦିରରୁ ତାର ଅରୁଆ ଅନ୍ନ ମଗେଇଛି, ଅରୁଆ ଖାଇବ ସେ। ସଂକ୍ରାନ୍ତି ଏବେ ବି ମାନୁଛି ଅରୁଆ ତାର ଖାଇବା, କିନ୍ତୁ ମୁଁ ଉଷୁନା ଖାଇଦେଉଛି ଆଉ। ହଉ ସାଙ୍ଗମାନେ, ରହିଲି, ଏବେ ମୁଁ ଖାଉଛି, ଆପଣମାନେ ଖାଇଦିଅନ୍ତୁ। ରହିଲି ସାଙ୍ଗମାନେ।
ସ୍ଲୋ ମୋସନରେ। କେତେ ସେକେଣ୍ଡର ଦେବି? କଟିଂ କରତେ ପଡ଼ିଆ ତତେ, କେତେବେଳେ କିସ ହେଇ ନା। 41 କାଟିଦେବି।
ହଁ।